ସାଲାମ ଆଲାଇକୁମ ଅବ୍ବୁ।
वालेकुम सलाम बेटा। ଆଚ୍ଛା ବେଟା,
ଅବ୍ବୁ।
ମୁଁ ଶୁଣିବାକୁ ପାଉଛି
ହଁ।
ତୁ ଗୋଟାଏ ହିନ୍ଦୁ ଲଡ଼କୀକୁ ଭଲ ପାଉଛୁ। ଆରେ, ଏ ପଠାଣ ବସ୍ତିର ଲୋକମାନେ ମୋ ମୁଣ୍ଡ ଉପରେ ପଥର ଫିଙ୍ଗିବା କଥା ଉଠେଇ ସାରିଲାଣି।
ହଁ।
बोलो बेटा, ये बात सच है या नहीं?
ଅବ୍ବୁ, ଏଇଟା ସତ୍ୟ ଅଟେ। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ
मैं आ गया ही ना।
ହଁ।
बेटा, इस दुनिया को गोली मार।
ଅବ୍ବୁ। ହଁ।
तू खुश है तो मेरा रब भी खुश है।
ହଁ।
ଆଚ୍ଛା ବେଟା, କହିପାରିବୁ ତା ନାଁ କଣ, ତା ଆବୁ କିଏ, ତା ପରିଚୟ?
ଅବ୍ବୁ। ହଁ। ତାହେଲେ ତା ପରିଚୟ ଶୁଣିବ?
ହଁ ବେଟା।
ତାହେଲେ ଶୁଣ ଅବ୍ବୁ, ଏହି କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
ଆଉ ଥରେ କହିଲୁ।
ହଁ, କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
नहीं, ये शादी नहीं हो सकता, नहीं हो सकता। तू उसे भूल जा आदि, तू उसे भूल जा।
ନାଇଁ ନାଇଁ ଅବ୍ବୁ, ନାଇଁ। ଆପଣ କିଛି ସମୟ ପୂର୍ବରୁ ଖୁଦା କି କସମ ଖାଇ କହୁଥିଲେ, ହେଲେ ସାଙ୍ଗେ ସାଙ୍ଗେ କେମିତି ଅବ୍ବୁ?
ହଁ, ମୁଁ କହୁଥିଲି, କିନ୍ତୁ ଏବେ ମୁଁ କହୁଛି, ये शादी नामुमकिन है। तू उसे भूल जा आदि, तू उसे भूल जा।
ନାଇଁ ନାଇଁ ଅବ୍ବୁ, ନାଇଁ, ମୁଁ ତାକୁ ଭୁଲି ପାରିବି ନାହିଁ। ଆମେ ଦୁହେଁ ଦୁଇଟି ଶରୀର, କିନ୍ତୁ ଗୋଟିଏ ଜୀବନ। ଯଦି ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାକୁ ନେଇ ଅନେକ ଦୂରକୁ ଚାଲିଯିବି।
आदि, वाह बेटा वाह, क्या दिमाग है तेरा, क्या प्यार है तेरा। ଆରେ, ମତେ ତ ଲାଗୁଥିଲା ମୋ ପୁଅଟା ବଡ଼ ହେଇନି,
ହଁ।
ଲେକିନ ତୁ ଜାଣିଛୁ ଏଇ କାଦର ଖାନ ମୁଣ୍ଡରେ କିତନା ବଡ଼ା ବୋଝ ଅଛି।
ହଁ। ହଁ।
ସେ ବୋଝକୁ ଆଜି ତୋ ସାମ୍ନାରେ ଉତାରିବାକୁ ହେବ। ହଁ, ତୋ ସାମ୍ନାରେ ଉତାରିବାକୁ ହେବ।
ଅବ୍ବୁ, ଆପଣ କ'ଣ କହିଯାଉଛନ୍ତି ମୁଁ କିଛି ବୁଝିପାରୁନାହିଁ ଅବ୍ବୁ।
ଆଦି,
ହଁ।
ତୁ ସବୁବେଳେ ମତେ ପଚାରୁଥିଲୁ, ଆବୁ, ମୋ ନାଁ ଆଦିତ୍ୟ ଜହିର ଖାନ କେମିତି ବୋଲି।
ହଁ। ହଁ।
ଅଧା ହିନ୍ଦୁ ଅଧା ମୁସଲିମ।
ହଁ।
ସେ ପ୍ରଶ୍ନର ଉତ୍ତର ଦେବାର ସମୟ ଆସିଯାଇଛି।
ହଁ ଅବ୍ବୁ।
ଶୁଣିବୁ?
ହଁ, ମୁଁ ନିଶ୍ଚୟ ଶୁଣିବି।
ତେବେ ଶୁଣ।
ତାହେଲେ କୁହ ଅବ୍ବୁ।
ପ୍ରକୃତରେ ତୁ ମୋ ପୁତ୍ର ନୁହେଁ, ତୁ ହେଉଛୁ ଏଇ କଳିଙ୍ଗ ସମ୍ରାଟ ଆଦର୍ଶ କେଶରୀଙ୍କ ବଡ଼ ଭାଇ ମହାରାଜ ବିକ୍ରମାଦିତ୍ୟଙ୍କ ଏକଲୌତା ବେଟା ହୈ। ତୋ ମମ୍ମି
ମୋ ମାତା।
ଏଇ ରାଜ୍ୟର କାରାଗାରରେ ବାନ୍ଧି ଅଛି। ତୋ ମମ୍ମି ନାଁ ଦେଇଥିଲା ଆଦିତ୍ୟ,
ହଁ।
ଆଉ ମୁଁ ଦେଇଛି ଜହିର ଖାନ, ଆଦିତ୍ୟ ଜହିର ଖାନ।
ହଁ।
ଆଧା ହିନ୍ଦୁ ଅଧା ମୁସଲିମ।
ହଁ ଅବ୍ବୁ।
ବେଟା, ଆଉ ଗୋଟିଏ ସତ୍ୟ ଘଟଣା।
କଣ?
ତୋ ପିତାଙ୍କୁ କୂଟ ଚକ୍ରାନ୍ତ କରି ହତ୍ୟା କରାଯାଇଥିଲା। ଆଉ ସେ ହତ୍ୟାକାରୀ ଆଉ କେହି ନୁହେଁ ବେଟା।
କିଏ? କିଏ ଅବୁ, କିଏ?
ସେ ହତ୍ୟାକାରୀ ହେଲେ ସେଇ ଶଳା ଅନ୍ନା ତିୱାରୀ। उसी को साथ दिया था तेरी चाचा।
ହଁ।
मेरे ही सामने वो तो मम्मी को बंदी करी ମାଡ଼ ମାରି ମାରି ଘୋଷାଡ଼ି ଘୋଷାଡ଼ି ନେଇଗଲେ।
ହଁ।
ହେଲେ ତୋ ମମ୍ମି ମତେ କସମ ଦେଇ କହିଥିଲା,
ହଁ ଅବୁ।
ମୋର କିଛି ହେଇଗଲେ ବି ଚଳିବ,
ହଁ।
ଲେକିନ ମୋ ପୁତ୍ର ବଞ୍ଚିବା ଦରକାର।
ହଁ ହଁ।
ଆଉ ମୋ ପୁତ୍ର ହିଁ ମତେ ବନ୍ଦିଶାଳାରୁ ଉଦ୍ଧାର କରିବ ଆଉ ତା ପିତା କି କାତିଲ କା ବଦଲା ନେବ।
ହଁ।
ଆରେ, ଏଇ ଦେଖ, ତୋ ମମ୍ମି ଦେଇଥିବା ନିଶାନି ଏ ପର୍ଯ୍ୟନ୍ତ ମୁଁ ସମ୍ଭାଳି ରଖିଛି। ଦେଖ ଆଦି, ଦେଖ, ଏଇଟା ହଉଛି ସେଇ ରାଜମାତାର ରାଜ ଆଭୂଷଣ, ରାଜାଳଙ୍କାର। ଆଦି, ଏବେ କହ, ସେଇ ଅନ୍ନାର ଲଡ଼କିକୁ ଶାଦି କରିବୁ ନା ତୋ ମମ୍ମିକୁ ବନ୍ଦିଶାଳାରୁ ଉଦ୍ଧାର କରିବୁ? କହ ଆଦି, କହ, ସେଇ ଅନ୍ନର ଲଡ଼କିକୁ ଶାଦି କରିବୁ ନା ତୋ ପିତା କି କତିଲ କା ବଦଲା ନେବୁ?
ନାଇଁ ଅବୁ, ନାଇଁ। ମୁଁ ମଧ୍ୟ ଗୋଟାଏ ମଣିଷ। ମୁଁ ବି ମୋ ପିତା ମାତାଙ୍କ ଗର୍ଭରୁ ଜନ୍ମିତ ସନ୍ତାନ ଅଟେ। ଆଜି ଯଦି ମୋ ମା ଯାହା ପାଖରେ ବନ୍ଦୀ ହେଇ ଅଛି ତାକୁ ଉଦ୍ଧାର ନ କରି ମୋ ପ୍ରେମ ପାଖକୁ ଯଦି ଚାଲିଯାଏ, ତାହେଲେ ଏ ସମାଜର କୌଣସି ମାତା ପିତା ପୁତ୍ର ଜନ୍ମ କରିବାକୁ ପାପ ମନେ କରିବେ। ହଁ ଅବୁ, ପାପ ମନେ କରିବେ। ଅବୁ, ମୁଁ ଖୁଦା କି କସମ ଖାଇ କହୁଅଛି, ନିଶ୍ଚୟ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ଆଉ ମୋ ମାତାଙ୍କୁ ସେଇ ଅନ୍ନା ତିୱାରୀ ହାତରୁ ଛଡ଼େଇ ଆଣିବି ଅବୁ, ଛଡ଼େଇ ଆଣିବି।
ବାହ ବେଟା ବାହ! ଏଇ କଥା ଶୁଣି ସାରିଲା ପରେ ମୋ ମନ ଟିକେ ହାଲକା ହେଇଗଲା।
ହଁ ଅବୁ।
ବେଟା ଆଦି,
ଅବୁ।
ତୋ ପିତା ମାତାର ତୀବ୍ର ପ୍ରତିଶୋଧ ନେବ।
ହଁ, ତୀବ୍ର ପ୍ରତିଶୋଧ ନେବି।
ଆଉ ଅନ୍ନା ପାଖରୁ ତୋ ମମ୍ମିକୁ ଉଦ୍ଧାର କରି ଆଣିବ।
ହଁ।
ହେଲେ ବେଟା,
ଅବୁ।
ଏଇ ଦେଖ, ଏତେ ମଧ୍ୟରାତ୍ରିରେ କେହି ଜଣେ ଆମ ନିକଟକୁ ଆସୁଛି।
ହଁ।
ତୁ ଏଠି ରହିଥା, ମୁଁ ଯାଇ ସେଠି ଛୁପି ଯାଉଛି।
ଠିକ ଅଛି ଅବୁ।
ସାଥୀ, ମୋ ପିତା ନା ଆମ ପ୍ରେମ ସମ୍ପର୍କ ବିଷୟରେ ସବୁ କିଛି ଜାଣି ସାରିଛନ୍ତି, ଆଉ ସିଏ ଅନ୍ୟ ପୁଅ ସହିତ ମୋର ବିବାହ ପ୍ରସ୍ତାବ ମଧ୍ୟ ଦେଇସାରିଛନ୍ତି। ସେଥିପାଇଁ ସାଥୀ, ମୁଁ ସବୁଦିନ ପାଇଁ ତୁମ ପାଖକୁ ଚାଲି ଆସିଛି।
ନା ନା ଅଞ୍ଜଳି, ତମେ ଫେରିଯାଅ, ତୁମେ ଫେରିଯାଅ ଅଞ୍ଜଳି, ତମେ ଫେରିଯାଅ।
ମୁଁ କିନ୍ତୁ ମୋ ପିତାଙ୍କ ସହ ସବୁ ସମ୍ପର୍କକୁ ଭାଙ୍ଗି ମୁଁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
କିନ୍ତୁ ମୋ ଗୃହରେ ତୁମ ପାଇଁ ସ୍ଥାନ ନାହିଁ ଅଞ୍ଜଳି। ତୁମେ ଏଇଠୁ ଶୀଘ୍ର ଚାଲିଯାଅ ଅଞ୍ଜଳି, ତମେ ଚାଲିଯାଅ।
ଏ ସାଥୀ, ତମର କ'ଣ ହେଇଛି? ତମେ ମୋ ସହିତ ଏମିତି ବ୍ୟବହାର କରୁଛ କ'ଣ ପାଇଁ? ଦେଖ ସାଥୀ, ଅଜାଣତେ ଯଦି ମୋ ଦ୍ୱାରା କୌଣସି ଭୁଲ ହେଇଥାଏ ତାହେଲେ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ହେଲେ ତମଠାରୁ ମୋତେ ଅଲଗା ହେବା ପାଇଁ ଜମା ବି କହନି ସାଥୀ, ନହେଲେ ମୁଁ ସତ କହୁଛି ମୁଁ ମରିଯିବି ସାଥୀ, ମୁଁ ମରିଯିବି।
ନା ନା ଅଞ୍ଜଳି, ତମର କିଛି କଥା ମୁଁ ଶୁଣିବାକୁ ଚାହେଁ ନା ଅଞ୍ଜଳି। ତୁମେ ମୋ ଆଖି ସାମ୍ନାରୁ ରୁହ ନାହିଁ ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ ଅଞ୍ଜଳି, ତମେ ଚାଲିଯାଅ।
ଏ ତମର କ'ଣ ହେଇଛି? ତମେ ଯଦି ଏହିପରି ଭାବରେ ମୋ ହାତକୁ ଅଧାବାଟେ ଛାଡ଼ି ଦେଇ ଚାଲିଯିବ ତାହେଲେ ମୁଁ କାହାର ହେଇ ରହିବି? କାହାକୁ ମୋ ହୃଦୟର ବେଦନା କହିବି? ଏ ସାଥୀ, ତମେ ଯଦି ମୋ ପ୍ରେମକୁ ମୋତେ ପାଦ ଆଣିଦେବ ନା, ତାହେଲେ କୌଣସି ପ୍ରେମିକା ତା ପ୍ରେମିକ ଉପରେ ଭରସା କରିବେନି। ଲୋକେ ପ୍ରେମ କରିବା ପାଇଁ ଭୟ କରିବେ, ଭୟ। ହେ ସାଥୀ, ମୁଁ ତୁମକୁ ଏତେ କଥା କହିଯାଉଛି, ତଥାପି ତମେ ଚୁପ୍ ହେଇକି ଅଛ। ତାମାନେ ମୁଁ ବୁଝିପାରୁଛି ସାଥୀ, ତମେ ମୋତେ କ'ଣ କହିବାକୁ ଚାହୁଁଛ। ତେବେ ଠିକ ଅଛି, ତମ ଖୁସିରେ ମୋ ଖୁସି, ମୁଁ ତମ ଖୁସିରେ କେବେ ବି ବାଧା ବନିବିନି। ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଚାଲିଯିବି ଯେ ତୁମେ ଯଦି ଡାକିଲେ କି ଖୋଜିଲେ ବି ତମ ଅଞ୍ଜଳିକୁ ତମେ ପାଇବନି।
ନା,
ମୁଁ ଜାଣିଥିଲି ସାଥୀ, ଏମିତି ପରିସ୍ଥିତି କାଲି ନିଶ୍ଚୟ ଆସିବ ବୋଲି। ସେଥିପାଇଁ ସେ ଆସିଲା ବାଟରେ ମୁଁ ବିଷ ନେଇକି ଆସିଛି। ହେ ସାଥୀ, ଏଇ ଜନ୍ମ ସୁନା ମୁଁ ତୁମର ହେଇପାରିଲିନି, ଏଇ ଜନ୍ମ ସୁନା ମୁଁ ତୁମ ପ୍ରେମକୁ ପାଇପାରିଲିନି। ହେଲେ ମୁଁ ଭଗବାନଙ୍କୁ ଡାକୁଛି ସାଥୀ, ଆର ଜନ୍ମରେ ମୁଁ ନିଶ୍ଚୟ ତୁମର ହେଇକି ରହିବି। ଲୋକେ ସତ କହନ୍ତି ସାଥୀ, ସପନ କେବେ ବି ସତ ହୁଏ ନା। ଆଉ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ତୁମକୁ ଭଲ ପାଇକି, ସେଇ ମୋ ଭଲ ପାଇବା ମୋ ସ୍ୱପ୍ନ ହେଇକି ରହିଗଲା। ମୋ ସ୍ୱପ୍ନ ସତ ହେଲାନି। ସେଥିପାଇଁ ସାଥୀ ଆଜି ମୁଁ କହୁଛି, ମୋ ସତଟା ସପନ ଅନେକ ଦୂର।
ହୃଦୟ ମୋ ଭାଙ୍ଗି ଦିଲ, ହୃଦୟ ମୋ ଭାଙ୍ଗି ଦିଲ ଅଧା ବାଟରେ, କେତେ ଖୁସିରେ।
ସତଠୁ ସପନ ଅନେକ ଦୂର। ଏ ସମୟ ଗଲେ ସତଠୁ ସପନ ଅନେକ ଦୂର। ଏ ସମୟ ଗଲେ ସତଠୁ ସପନ ଅନେକ ଦୂର।
रुक जा लड़की, रुक जा। अरे तू क्या समझती है? ଆମେ ହେଲୁ ମୁସଲମାନ ଦୁନିଆର କଳଙ୍କ। ଆମ ପାଖରେ ଦିଲ ଅଛି, ଜଜବା ବି ଅଛି, ହେଲେ ସତ କଥା ଶୁଣିବା ପାଇଁ ତୋ ପାଖରେ ଦମ ଅଛି? କାହିଁକି ମୁଁ ଆଦି ତୋତେ ଘରକୁ ନେବାକୁ ମନା କରୁଛି?
ହଁ ବାବା, ମୋର ଧୈର୍ଯ୍ୟ ଅଛି ବାବା। କୁହ ବାବା, କାହିଁକି ମୋ ଆଦି ତାଙ୍କ ଜୀବନରୁ ମତେ ସବୁଦିନ ପାଇଁ ଚାଲିଯିବାକୁ କହୁଛନ୍ତି ବାବା? କୁହ ବାବା।
ତେବେ ଶୁଣ, ମୋ ଆଦି ଚାହେ तेरी बाप की कटा हुआ मुंडी।
କିନ୍ତୁ କାହିଁକି ବାବା, କାହିଁକି?
କାରଣ ତେରି ଆବୁ ମୋ ଆଦିର ପିତାର ହତ୍ୟାକାରୀ। ମୋ ଆଦି ଏ ପଠାଣ ବସ୍ତିର ନୁହେଁ, ମୋ ଆଦି ଗୋଟାଏ ହିନ୍ଦୁ ଲଡ଼କା। ସେ ପଠାଣ ବସ୍ତିର ନୁହେଁ, ସେ ହେଉଛି ଏଇ ରାଜ୍ୟର ମହାରାଜ ବିକ୍ରମାଦିତ୍ୟଙ୍କ ଏକଲୌତା ବେଟା। ଆଦିର ମମ୍ମିକୁ ତେରି ଅବୁ ने बंदी करी रखिची। अब बोलो, कौन सा बेटा अपना मम्मी को बंदी करी थिबा लोकर बेटी को शादी करीबा? बोलो, कौन सा बेटा अपना बाप का हत्याकारी का बेटी को शादी करीबा?
କିନ୍ତୁ ବାବା, ଏଥିରେ ମୋର ଭୁଲ କୋଉଠି? ମୋର ଦୋଷ କୋଉଠି? ଯିଏ ଏମିତି ଜଘନ୍ୟ ଅପରାଧ କରିଛି ସେ ନିହାତି ଭାବେ ଦଣ୍ଡ ପାଇବ। ଯଦି ମୋ ପିତା ଏମିତି ଜଘନ୍ୟ ଅପରାଧ କରିଛନ୍ତି, ତାହେଲେ ତୁମେ ତାଙ୍କୁ ଯେକୌଣସି ଦଣ୍ଡ ଦିଅ, ମୋର କୌଣସି ଆପତ୍ତି ନାହିଁ।
ए लड़की, तू क्या समझती है? अरे बेटा आदि, ତୁ ଏ ଲଡ଼କି କୁ ଶାଦି କରିବା ପାଇଁ ମୁଁ ତୋତେ ମନା କରୁଥିଲି, ହେଲେ ପ୍ରଥମେ ତୁ ମୋତେ କଥା ଦେ, ଆଜିର ମମ୍ମିକୁ ଉଦ୍ଧାର କରିବାରେ ତୁ ଆମକୁ ସାହାଯ୍ୟ କରିଲେ ମୁଁ ନିଜେ ମୋ ଆଦିକୁ ତୋ ହସ୍ତରେ ସମର୍ପଣ କରିଦେବି।
ଅବୁ। ହଁ।
ହଁ ବାବା, ମୁଁ ତୁମକୁ କଥା ଦଉଛି ବାବା, ଆଦିର ମାକୁ ମୁକୁଳିବାରେ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
କଥା ଦେ। ବେଟା ଆଦି,
ଅବୁ।
ମୁଁ ତୋତେ ମନା କରୁଥିଲି, ହେଲେ ମୁଁ ତୋତେ ଏବେ କହୁଛି, ତୁ ହେ ଲଡ଼କିକୁ ଶାଦି କରିବୁ।
ହଁ। ହଁ।
ଆଜା ବେଟା, ଏଇ ନେ, ମୁଁ ତୋ ହସ୍ତରେ ସମର୍ପଣ କରିଦେଲି, ହେଲେ पहले राजमाता को बचाना है। ମୁଁ ଆସୁଛି, ତୁମେ ମାନେ ମଧ୍ୟ ଆସ।
ଏହା ତୁମ ପ୍ରେମ?
ନାଇଁ।
ସାତ ଜନ୍ମ କଥା ଦେଇ ମତେ ସାତ ଦିନ ପର କରିଦେଲ ନା?
ନା।
ଆଦି ଚାଲିଯାଅ, ତୁମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ନା ଅଞ୍ଜଳି, ତମେ କାହିଁକି ସେମିତି କହୁଅଛ? ଅଞ୍ଜଳି, ତମେ କାହିଁକି ସେମିତି କହୁଅଛ? ମୁଁ କଣ କରିପାରିବି ଅଞ୍ଜଳି, ମୁଁ କଣ କରିପାରିବି? ମୋ ପରିସ୍ଥିତି ମଧ୍ୟ ସେୟା ଅଞ୍ଜଳି, ମୋ ପରିସ୍ଥିତି ମଧ୍ୟ ସେୟା। ଅଞ୍ଜଳି, ମୁଁ ତୁମକୁ ଭଲ ପାଇକି ବି ଭଲ ପାଇପାରୁନି ଅଞ୍ଜଳି। ହେଲେ ମୁଁ କଣ କରିବି ଅଞ୍ଜଳି, ମୁଁ କଣ କରିବି? ଅଞ୍ଜଳି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଅଞ୍ଜଳି।
ନା, ତମେ ମତେ କାହିଁକି କ୍ଷମା ମାଗୁଛ? ମୁଁ ତୁମକୁ ସେମିତି ରାଗରେ କହିଦେଲି।
ହଁ।
ଯଦି ତୁମ ଜାଗାରେ ମୁଁ ବି ରହିଥାନ୍ତି, ମୁଁ ବି ଠିକ ତୁମ ପରି କରିଥାନ୍ତି।
ହଁ।
ଛାଡ଼, ଯାହା ହେବାର ତ ହେଇଯାଇଛି। ଏଥର ଯେମିତିରେ ବି ତୁମ ମାକୁ ସେ କାରାଗାରରୁ ମୁକୁଳେଇ ଆଣିବା।
ଠିକ ଅଛି, ତାହେଲେ ଯିବା।
ପ୍ରତିଶୋଧ, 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 ପ୍ରତିଶୋଧ। ମୁଁ ଚାହେଁ କେବଳ ପ୍ରତିଶୋଧ। ଯେ ପର୍ଯ୍ୟନ୍ତ ସେଇ ଅଞ୍ଜଳିର ଗୋଲାପୀ ଓଠର ଗୋଲାପୀ ପାଖୁଡ଼ାର ମଧୁରସକୁ ଜୋର ଜବରଦସ୍ତି ପାନ ନ କରିଛି, ସେ ପର୍ଯ୍ୟନ୍ତ ମୋର ନିଦ ହବନି। ଆରେ ଏ କଣ, ଅଞ୍ଜଳି ଆଉ ସେ ମୁସଲମାନ ପୁଅ ମୋ ଆଡ଼କୁ ଚାଲି ଆସୁଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଲୁଚି ରହି ମାରିଦେବି ସେଇ ମୁସଲମାନ ପୁଅକୁ। ତାପରେ ଅଞ୍ଜଳି ସହିତ ଖେଳିବି ସେଇ ପ୍ରେମ ଖେଳ। ଅଞ୍ଜଳି, ମୁଁ କହିଥିଲି ନା ମୁଁ ଦିନେ ଫେରିବି, ଆଉ ଦେଖ ଆଜି ମୁଁ ଫେରିଛି। ଏଥର ତତେ ମୋ ଠାରୁ କିଏ ରକ୍ଷା କରିବ? ଆ ମୋ ପାଖକୁ ଚାଲିଆ, ଭଲରେ ଭଲରେ କହୁଛି ଚାଲିଆ। ଆସିବୁନି, ଆସିବୁନି? ଆରେ ଆ।
କଣ କରିବାକୁ ଯାଉଛୁ?
ଆବେ ତୁ ପୁଣି କିଏ? ମୋ କାର୍ଯ୍ୟରେ ଦେଇଅଛୁ ବାଧା।
ଆବେ ଚୁପ୍ କର। ମୁଁ କିଏ ଜାଣିବା ଆଗରୁ ତୋର ନିହାତି ଜାଣିବା ଦରକାର। ତୁ କିଏ? ଯାହାକୁ ମାଡ଼ ମାରି ବାନ୍ଧି କରି ରଖିଛୁ ସେ କିଏ?
ବଡ଼ ଅଜବ ପ୍ରଶ୍ନ। ଆରେ ମୁଁ ହେଉଛି ଏଇ ସମଗ୍ର କଳିଙ୍ଗ ରାଜ୍ୟର ଏକମାତ୍ର ଯୁବରାଜ, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଉ ହଁ, ସେ ହେଉଛି ଗୋଟାଏ ମୁସଲମାନ ପୁଅ।
नहीं, ସେ ମୁସଲମାନ ଲଡ଼କା नहीं है।
ମାନେ?
ସେ ହେଉଛି ଏଇ ରାଜ୍ୟର ଯୁବରାଜ। ତୁମେ ହେଲ ତା ପିତାର ହତ୍ୟାକାରୀ କା ବେଟା, ମାନେ ସେ ତୁମ ବଡ଼ ବାବା महाराज विक्रमादित्य का एकलौता बेटा है। हाँ, और सुनो, तेरी अब्बू और इस लड़की का अब्बू ने मिलके आदि का बाप का हत्या किया है।
ହେଲେ ଏ କଥା ମୁଁ କେମିତି ବିଶ୍ୱାସ କରିବି? ତମେ କଣ ନିଜ ଆଖିରେ ଦେଖିଛ?
बेटा, मैं एक मुसलमान हूं, कभी झूठ नहीं बोलता।
ହଁ,
हाँ, मैंने नहीं देखा, लेकिन उसका मम्मी ने ମତେ ଗୋଟିଏ ଗୋଟିଏ କରି କହିଛି। ଦେଖିବାକୁ ଚାହିଁବୁ ପ୍ରମାଣ?
ନିଶ୍ଚୟ ଦେଖିବାକୁ ଚାହିଁବି।
ତାହେଲେ ଏଇ ଦେଖ, तेरा बड़ा मम्मी का निशानी। देख, ଭଲ କରି ଦେଖ। ଏଇଟା ହଉଛି ସେଇ ରାଜମାତାର ରାଜ ଅଳଙ୍କାର, ରାଜଭୂଷଣ।
ତାମାନେ ସେଦିନ ମୋ ପିତା କହୁଥିବା କଥା ପ୍ରକୃତରେ ସତ୍ୟ ଅଟେ। ଆଉ ଏ ଆଭୂଷଣ ଯେତେବେଳେ ମୋ ବଡ଼ ମାଙ୍କର ହୋଇପାରେ, ତେବେ ସେ ମୋ ବଡ଼ ଭାଇ।
हाँ बेटा, आदि तेरा बड़ा भाई है।
ହେ ଭଗବାନ, ଏ ମୁଁ କଣ ନ କଲି? ଆରେ ଏଇ ମୋ ନିଜ ହାତରେ ମୋ ବଡ଼ ଭାଇଙ୍କୁ ମୁଁ ହତ୍ୟା କରିବାକୁ ଯାଉଥିଲି। ହେ ଭଗବାନ, ଏ ମୁଁ କଣ ନ କଲି?
ସିଦ୍ଧାର୍ଥ, ମୁଁ ଶୁଣିବାକୁ ପାଇଛି ଯେ ମୋ ପିତା ଆଉ ତମ ପିତା ମିଶି ଆଦିର ପିତାକୁ ହତ୍ୟା କରିଛନ୍ତି।
ନାଇଁ ଅଞ୍ଜଳି,
ଆଉ ଆଜି ତୁମେ ଆଦିକୁ ହତ୍ୟା କରିବା ପାଇଁ ବସିଛ। ତମ ପିତା କରିଥିବା ଭୁଲକୁ ତୁମେ ଆଜି କରିବାକୁ ବସିଛ କାହିଁକି ଜାଣିଛ? ଆମ୍ବ ଗଛ ତ ଆମ୍ବ ହିଁ ଫଳିବ, ଲେମ୍ବୁ ତ ଫଳିବନି।
ନାଇଁ ଅଞ୍ଜଳି, ତମେ ସେମିତି କୁହନି। ଦେଖଲୋ, ଏହା ମୁଁ ଜାଣିଶୁଣି କରିନଥିଲି ଅଞ୍ଜଳି, ଏହା ମୁଁ ଜାଣିଶୁଣି କରିନଥିଲି। ଯଦି ହୋଇପାରିବ ତମେ ମୋତେ କ୍ଷମା କରିଦେବ ଅଞ୍ଜଳି।
ନା ନା, ତମେ ମୋତେ କାହିଁକି କ୍ଷମା ମାଗୁଛ? ମୁଁ ତ ଜଣେ ହତ୍ୟାକାରୀର ଝିଅ, ମୁଁ ବା ତୁମକୁ କ'ଣ କ୍ଷମା କରିବି? ତମେ ଯଦି କାହାକୁ କ୍ଷମା ମାଗିବାକୁ ଚାହୁଁଛ ତାହେଲେ ମୋତେ ନୁହଁ, ବରଂ ଆଦିକୁ କ୍ଷମା ମାଗ।
ହଁ ଅଞ୍ଜଳି, ତମେ ଠିକ କହିଛ। ଭାଇ, ଏ ବଡ଼ ଭାଇ,
ଭାଇ,
ଆପଣ କଣ ମୋ କରିଥିବା ଦୁଷ୍ଟ ପଣେ ମତେ କ୍ଷମା କରିବେନି? ଆପଣ କଣ ଏଇ ତୁମର ସାନ ଭାଇର ଭୁଲ ପାଇଁ ତାକୁ କ୍ଷମା ଦେବେନି? ଏ ଭାଇ, ଆଜି ମୁଁ ତୁମ ଚରଣ ତଳେ ନତମସ୍ତକ ହୋଇ କ୍ଷମା ଭିକ୍ଷା କରୁଛି ଭାଇ।
ଭାଇ।
ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
La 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 la.
आदित्य,
अब्बू,
राजमाता को बचाना है, सोचना पड़ेगा।
ହଁ।
ବାବା, ବର୍ତ୍ତମାନ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ନେଇଯିବି ସେଇ କାରାଗାରକୁ, ଆଉ ଆମେ ସମସ୍ତେ ମିଶି ବଡ଼ ମାଙ୍କୁ ସେଇ କାରାଗାରରୁ ମୁକ୍ତ କରିବା।
ତେବେ ଚଲୋ ବେଟା।
ତେବେ ଚାଲନ୍ତୁ ବାବା।
ଅନ୍ଧକାର ରାତି, ବିପରୀତ ଭାଗ୍ୟ, ହେ କାଳିଆ, ମୁଁ ତୋର କି ଦୋଷ କରିଥିଲି? ମୁଁ ତୋର କି ଭୁଲ କରିଥିଲି? ଶେଷରେ ତୁ ମତେ ଏତେ ବଡ଼ ଦଣ୍ଡ ଦେଉଛୁ କାହିଁକି? ତୁ କଣ ମୋ ଦୁଃଖ ଦେଖି ପାରୁନୁ? ତୁ କଣ ମୋ କଷ୍ଟ ଜାଣି ପାରୁନୁ? ତୁ ମୋ ଉପରେ ଏତେ ନିଷ୍ଠୁର ହେଇଯାଉଛୁ କାହିଁକି? ତୁ କଣ ସତରେ ଅନ୍ଧ ମୂକ ବଧିର ହେଇଯାଇଛୁ ନା କଣ? ମୁଁ ଆଉ କେତେ ଦିନ, ମୁଁ ଆଉ କେତେ ଦିନ ଏଇ ବନ୍ଦିଶାଳ ଭିତରେ ରହିବି? ମୁଁ ଆଉ କେତେ ଦିନ, ମୁଁ ଆଉ କେତେ ଦିନ ଏଇ କାରାଗାର ଭିତରେ ରହିବି? ମୁଁ ଅଣନିଶ୍ୱାସୀ ହୋଇ ମରିଯିବି କାଳିଆ, ମୁଁ ଅଣନିଶ୍ୱାସୀ ହୋଇ ମରିଯିବି। ଯାହାକୁ ମୁଁ ମୋ ନିଜ ପୁଅ ବୋଲି ଭାବିଥିଲି, ଆଜି ତାହାରି ପାଇଁ ମୋ ଭାଗ୍ୟ ଅନ୍ଧାର ହେଇଗଲା। ଯାହାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି, ଆଜି ତାରି ପାଇଁ, ଆଜି ତାରି ପାଇଁ ମୋ ସୁନା ସଂସାର ଚୁନା ହେଇଗଲା। ଯିଏକି ନିଜ ବଡ଼ ଭାଇକୁ କୂଟ ଚକ୍ରାନ୍ତ କରି ହତ୍ୟା କରିପାରେ, ସେହିପରି ଭାଇକୁ ଏ ସମାଜ କଣ କହିବା ଦରକାର? ସେହିପରି ଭାଇକୁ ଏ ସମାଜ କହିବା ଦରକାର, ଏମିତି ଭାଇ ଜଗତେ ନାହିଁ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ନା କହି ତୁ ପାରିବୁ, ନା ସହି ତୁ ପାରିବୁ, ନା କହି ତୁ ପାରିବୁ, ନା ସହି ତୁ ପାରିବୁ, ମୁହଁ ଲୁଚେଇବୁ କାହିଁ? ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ମୋ ପୁଅ ଆସିବ, ମୋ ପୁଅ ମତେ ବନ୍ଦିଶାଳାରୁ ନିଶ୍ଚୟ ଉଦ୍ଧାର କରିବ। ହଁ, ମୋ ପୁଅ ଆସିବ।
ବେଟି, ମତେ କଣ ଚିହ୍ନି ପାରିଲୁ ବେଟି?
ବାବା, ମୁଁ କଣ ଆପଣଙ୍କୁ ଭୁଲି ପାରିବି ବାବା? ହେଲେ ବାବା, ଆପଣ ଆସିଲେ, ହେଲେ ମୋ ପୁଅ କୁଆଡେ ଗଲା ବାବା? ମୋ ପୁଅ କୁଆଡେ ଗଲା?
ତୋ ପୁଅ ମଧ୍ୟ ଆସିଛି ବେଟି।
ଆପଣ ସତ କହୁଛନ୍ତି ବାବା?
ହଁ ବେଟି।
ସତରେ ମୋ ପୁଅ ଆସିଛି?
ହଁ ବେଟି, ଆଉ ତୋ ପୁଅ ଏଡ଼େଟିରୁ ଏଡ଼େଟି ହେଇ ସାରିଛି।
ଆପଣ ସତ କହୁଛନ୍ତି ବାବା?
ହଁ ବେଟି, ଦେଖିବାକୁ
ସତରେ ମୋ ପୁଅ ବଡ ହେଇଯାଇଛି?
ହଁ ବେଟି, ଏଇ ଦେଖ, ତୋ ପଛ ପଟେ ତୋ ପୁଅ ଆଦିତ୍ୟ।
ବାବା,
ଦେଖ ବେଟି, ଦେଖ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଟିକେ ମାଲୋ ପଣ ତାକୁ ପାଇ। ମା ତୋ ଦୟାରୁ ଆଜି ହେଲା ଯିଏ ମା, ତୁ ଚାହିଁଲେ।
ତୋ ମମ୍ମି ମତେ କସମ ଦେଇ କହିଥିଲା, ମୋ ପୁତ୍ର ହିଁ ମତେ ବନ୍ଦିଶାଳାରୁ ଉଦ୍ଧାର କରିବ।
ହଁ, ହଁ,
ପହଲେ ରାଜମାତାକୁ ବନ୍ଧନରୁ ମୁକ୍ତ କର ବେଟା।
ଠିକ ଅଛି ଅବୁ।
ଏ ଆଦି,
ମା,
ଏ ଆଦିତ୍ୟ,
ମା,
ତୁ ସତରେ ଏତେ ବଡ ହେଇଗଲୁଣି ଧନ।
ହଁ ମା,
ତତେ ଜମାରୁ ଚିହ୍ନି ହଉନି ରେ ସୁନା, ଚିହ୍ନି ହଉନି।
ହଁ
ଏ ଆଦିତ୍ୟ, କେତେ ବର୍ଷ ପରେ, କେତେ ବର୍ଷ ପରେ ମା ପୁଅ ଏକାଠି ହେଇଛୁ ରେ ଧନ।
ମା, ହଁ ମା।
ତୁ ଆଜି ଏ ପାପିନୀକୁ ମା ବୋଲି ଡାକିବୁନି କିରେ ଧନ?
ମା, ନିଶ୍ଚୟ ଡାକିବି ମା, ନିଶ୍ଚୟ ଡାକିବି ମା।
ଆଦି, ଆଦିତ୍ୟ,
ମା, ମା।
ବାବା।
ବୋଲୋ ବେଟି।
ମୁଁ ଆପଣଙ୍କୁ କି ରୂପରେ ପୂଜା କରିବି ମୁଁ ନିଜେ ବି ଜାଣିପାରୁନି ବାବା। ସତରେ ବାବା, ଆପଣ ମଣିଷ ନୁହନ୍ତି ବାବା, ଆପଣ ମୋ ପାଇଁ ଗୋଟିଏ ମଣିଷ ରୂପରେ ଦେବତା।
ନାଇଁ ବେଟି ନାଇଁ, ମୁଁ ତ ମୋ କର୍ତ୍ତବ୍ୟ କରିଛି ଆଉ କର୍ତ୍ତବ୍ୟ ପୁରା ମଧ୍ୟ କରିଛି। ମୁଁ ଭଗବାନ ନୁହେଁ ବେଟି।
ଏ ଆଦିତ୍ୟ,
ମା,
ହେଲେ ତୁ ତ ମୋ ପୁଅ।
ହଁ ମା।
ହେଲେ ସେ ପୁଅ ଆଉ ଝିଅ ଜଣକ କିଏ ରେ ବାପ?
ମା, ମୁଁ ହେଉଛି ସେଇ ହତଭାଗା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ। ହଁ ମା, ଆଜି ମୁଁ ମୋ ପିତା କରିଥିବା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ଭିକ୍ଷା କରୁଛି।
ନାଇଁ ରେ ଧନ,
ଆପଣ ମୋ ପିତାକୁ କ୍ଷମା କରିଦିଅ ମା।
ତୁ ସେମିତି କହନି ରେ ସୁନା, ତୁ ସେମିତି କହନି।
ହେଲେ ମା, ପିଲାଟି ବେଳରୁ ମା ସ୍ନେହ କ'ଣ ମୁଁ ଜାଣିନି। ଆପଣ କ'ଣ ମୋ ବଡ଼ ଭାଇଙ୍କ ଭାଗରୁ ମତେ ଟିକିଏ ସ୍ନେହ ଦେବେ ମା?
ଏ ସିଦ୍ଧାର୍ଥ, ନାଇଁ ରେ ସୁନା, ତୁ ସେମିତି କହନି। ଏ ସିଦ୍ଧାର୍ଥ, ମୁଁ କଣ ତୋ ମା ନୁହଁ?
ମା, ହଁ ମା।
ତୁ କଣ ମୋ ପୁଅ ନୁହଁ?
ନିଶ୍ଚୟ ମୁଁ ଆପଣଙ୍କ ପୁଅ।
ନାଇଁ ରେ ଧନ, ତୁ ସେମିତି କହନି। ତୁମ ପାଖକୁ ଆସିବୁ ନା?
ହଁ ମା।
ତାହେଲେ ଆରେ ଧନ, ଆରେ ଆ।
ମା।
ମା, ମୁଁ ହେଉଛି ତୁମ ସ୍ୱାମୀର ହତ୍ୟାକାରୀର ଝିଅ। ମାନେ ମୋ ପିତା ହେଉଛନ୍ତି ଆନ୍ନା ତିୱାରୀ। ଭୁଲବଶତଃ ମୁଁ ତୁମ ପୁଅକୁ ଭଲ ପାଇ ବସିଲି ମା। ମୋ ପିତା ଯେଉଁ ପାପ କରୁଛନ୍ତି ତାଙ୍କର କୌଣସି କ୍ଷମା ନାହିଁ। ତଥାପି ମା, ପାରିବ ଯଦି ମୋ ପିତାଙ୍କୁ ତୁମେ କ୍ଷମା କରିଦେବ ମା।
ଏ ମା, ତୁ ସେମିତି କହନି ରେ ମା, ଏଥିରେ କାହାର କିଛି ଦୋଷ ନାହିଁ ରେ ମା। ସବୁ ସେ ସମୟର ଦୋଷ ରେ ମା, ସବୁ ସେ ସମୟର ଦୋଷ। ଏ ମା, ତୁ ସତରେ ମୋ ପୁଅକୁ ଭଲ ପାଉ?
ହଁ ମା।
ତାହେଲେ ଠିକ ଅଛି ରେ ମା, ତୁ ସେଇ ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ।
ହଁ ମା, ସେ ସମୟ ହିଁ ପୁଣି ଥରେ ସବୁକିଛି ଠିକ କରିଦେବ। ହେଲେ ମା, ଆମେ ଆଉ ଏ କାରାଗାରରେ ବେଶୀ ସମୟ ରହିବାନି, କାହିଁକି ନା କୋଉ ମୁହୂର୍ତ୍ତରେ ବି ମୋ ପିତା ଏଠାକୁ ଆସିପାରନ୍ତି। ସେ ଆସିବା ପୂର୍ବରୁ ହିଁ ଆମେ ସମସ୍ତେ ଏ କାରାଗାରରୁ ବାହାରି ଯିବା ମା।
ତାହେଲେ ଠିକ ଅଛି ରେ ମା।
ଯିବା ମା।
ମହାନ୍ତି, ଆବେ ସେ ଶାଢ଼ୀଟା ଗଲା କୁଆଡ଼େ? ସେ ଶାଢ଼ୀଟା କୁଆଡ଼େ ଚାଲିଯାଇଛି ତ? ସେ ଆମ ପାଇଁ ବିପଦ। ଆମେ ବଞ୍ଚିବାକୁ ହେଲେ ତାକୁ ଶୀଘ୍ର ଖୋଜିବାକୁ ପଡ଼ିବ। ତାହେଲେ ଚାଲ ତାକୁ ଖୋଜିବା।
ସେନାପତି ମହାଶୟ।
ପ୍ରଣାମ ଗ୍ରହଣ କରନ୍ତୁ ଯୁବରାଜ। ହଠାତ୍ ଆପଣ?
ହଁ, ମୁଁ। ହେଲେ ଆପଣ କାରାଗାର ମଧ୍ୟରେ କାହାକୁ ଖୋଜୁଥିଲେ?
ମାନେ ମୁଁ କଣ କହିବାକୁ ଚାହୁଁଥିଲି କି ଯୁବରାଜ?
ହଁ, ତମେ କଣ କହିବାକୁ ଚାହୁଁଥିଲ?
ଓହୋ, ଆପଣ ଏମିତି ରାଗୁଛନ୍ତି କାହିଁକି ଯୁବରାଜ?
ହେଲେ ମୁଁ କହିବି, ତମେ କାରାଗାର ମଧ୍ୟରେ କାହାକୁ ଖୋଜୁଥିଲ?
ମାନେ?
ମାନେ ହେଲା, ସେଦିନ ତମେ ହିଁ ଷଡ଼ଯନ୍ତ୍ର କରିକି ମୋ ବଡ଼ ବାପା ବିକ୍ରମାଦିତ୍ୟଙ୍କୁ ହତ୍ୟା କରି ଶେଷରେ ସେଇ ହତ୍ୟାର ଦୋଷରେ ମୋ ପିତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲ। ଆଉ ତମେ ହିଁ ସେଦିନ ମୋ ବଡ଼ ମା ମହାରାଣୀ ସ୍ୱର୍ଣ୍ଣପ୍ରଭାଙ୍କୁ ବନ୍ଦୀ କରି ଏଇ ଗୁପ୍ତ କାରାଗାରରେ ବନ୍ଦୀ ଭାବରେ ରଖିଥିଲ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଯୁବରାଜ?
ମାନେ ହେଲା, ବର୍ତ୍ତମାନ ତୁମର ଅସଲ ଚରିତ୍ର ନକଲି ରୂପଟା ଆମ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ ପାଇସାରିଛି। ଆଉ ଏଥର ହେଉଛି ତୁମର ଶେଷ ସମୟ।
କାହାକୁ ନାଲି ଆଖି ଦେଖୁଛୁ ବେ? ତୁ ପୁଣି କିଏ ବେ?
ତତେ
ମୋ ଜାଗାରେ ପଶି ଆସିଛୁ ବେ?
ଶୁଣିପାରିବୁ ମୂର୍ଖ, ଶୁଣିପାରିବୁ ପରିଚୟ ମୋର?
ତାହେଲେ କହ ତ ପରିଚୟ କଣ ବେ?
ଯେଉଁ ବିକ୍ରମାଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲୁ, ସେଇ ବିକ୍ରମାଦିତ୍ୟଙ୍କ ପୁତ୍ର ମୁଁ ଆଦିତ୍ୟ।
ମହାନ୍ତି, କିଛି ମନେ ପଡୁଛି? କଣ କହିଥିଲା? ଗୋପରେ ପଢୁଛି କଳା କଣ୍ଢେଇ। ତାହେଲେ କଣ ଇଏ ହଉଛି ସେଇ କଳା କଣ୍ଢେଇ? ଏଥର ଖେଳଟା ଜମେଇବ। ମରିବ, ନିଶ୍ଚୟ ମରିବ।
ଆବେ ମୂର୍ଖ, ବୃଦ୍ଧ କାଳ ହେବାକୁ ବସିଲାଣି, ପୁଣି ତୋ ଶକ୍ତି ଆଉ ସାମର୍ଥ୍ୟରେ ଏତେ ଅହଙ୍କାର? ସେନାପତି, ଏତେ ଅହଙ୍କାର ଉଚିତ ନୁହଁ।
ଏ ବୃଦ୍ଧ ବୟସ ଶକ୍ତି ତୁ ଦେଖିଛୁ କୁଆଡ଼େ ବେ?
ଆଚ୍ଛା,
ଯଦି କହିବୁ ତାହେଲେ ଭଲ କି ଦେଖେଇଦେବି ବେ ହରାମଜାଦା।
ଆରେ ହଁ, କାହିଁକି ଅହଙ୍କାର ହବନି? ଆରେ କଥାରେ ପରା ଅଛି, ବିନାଶ କାଳେ ବିପରୀତ ବୁଦ୍ଧି।
ଆବେ କଣ ଅଛି ଭାଇ?
ଆଉ ବର୍ତ୍ତମାନ ତୋର ବିନାଶର ସମୟ ଆସିଯାଇଛି, ଆଉ ସେଇଥିପାଇଁ ତୁ ଏମିତି ଗର୍ବ ଆଉ ଅହଙ୍କାର କରି ଚାଲିଛୁ।
ତୁ ପୁଣି ମୋର ବିନାଶ କରିବୁ ବେ?
ନିଶ୍ଚୟ କରିବି।
ତାହେଲେ ଉଠ ଅସ୍ତ୍ର ବେ, ଦେଖିବା କିଏ କାହାର ବିନାଶ କରୁଛି।
ତେବେ ଠିକ ଅଛି।
ଦେଖିଲୁ, ଦେଖିଲୁ, ଏ ଅଣ୍ଡା କିପରି ଲାଗିଗଲେ। କଣ କରିପାରି? ବର୍ତ୍ତମାନ ମୋ ଅସଲ ରୂପ ଦର୍ଶନ କରିବ ବେ, ଆଉ ଦେଖିବି କିଏ ମୋ ହସ୍ତରୁ ରକ୍ଷା କରିବ।
ଏଇ ନିଅନ୍ତୁ ସାରେ, ଏମାନଙ୍କୁ ମାରି ଦିଅନ୍ତୁ।
ନିଶ୍ଚୟ ମହାନ୍ତି।
ହଁ ସାରେ।
ଜୟ ମା ଦକ୍ଷିଣ କାଳୀ।
रुक जा तिवारी, नहीं तो तेरी लड़की को टिक टिक करी ହାଣି ଦେବି।
ଅଞ୍ଜଳି, ତୁ ବାବା ପଛକୁ କିଛି କରିନି।
ତାହେଲେ ଏମାନଙ୍କୁ ବନ୍ଧନରୁ ମୁକ୍ତ କର।
ହଁ, ଏମାନଙ୍କୁ ବନ୍ଧନରୁ ମୁକ୍ତ କରିଦେଉଛି।
ପିତା, ବାह ବାह ପିତା ବାହ, ଏଇ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ଯୋଉ ପିତାକୁ ମୁଁ ପିଲାଟି କାଳ ଦେଖି ଆସିଛି, ତମେ ମୋର ସେଇ ପିତା ନୁହଁ।
ମା,
ଛି ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ଦୂରକୁ ଖସି ଯାଇପାରିଲ।
ନା ମା,
ହେଲେ ଏ ଧନ ସମ୍ପତ୍ତି କାହା ପାଇଁ ପିତା? ଏ ଗର୍ବ, ଏ ଅହଙ୍କାର କାହା ପାଇଁ? ମଲା ପରେ କଣ ଏହାକୁ ସାଙ୍ଗରେ ନେଇକି ଯିବ?
ନା ମା,
ଛି ପିତା, ଆଜି ମତେ ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ହେ ମା, ତୁ ସେମିତି କହନା ମା। ତୁ ଯଦି ସେମିତି କହିବୁ ତାହେଲେ ମୁଁ ମରିଯିବି ମା। ହଁ ମା, ମୁଁ ମରିଯିବି।
ଆନ୍ନା ତିୱାରୀ, ଏତେ ସୁନ୍ଦର ସୁନା ସଂସାରକୁ ଚୁନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ, ହେଲେ କହ, ଆଉ ତୁ ପାଇଲୁ କଣ?
ଓହୋ, କହ ତୁ ପାଇଲୁ କଣ?
ହଁ, ତୁ ପାଇଲୁ।
ଓହୋ, କହ ତୁ ପାଇଲୁ କଣ?
ସମସ୍ତେ ଚୁପ୍ କର, ସମସ୍ତେ ଚୁପ୍ କର। ଆରେ ତୁମେ ଯଦି ଭାବୁଥାଅ ଏ ଦୁନିଆରେ ମୁଁ ଏକା ଏମିତି ଭୁଲ କରିଛି, ତାହେଲେ ସେଇଟା ହଉଛି ତମର ଭୁଲ। ଆରେ ଏ ମଣିଷ ସମାଜରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ସାମର୍ଥ୍ୟ ଦରକାର। ଯାହା ପାଖରେ ଟଙ୍କା ନାହିଁ ତାକୁ ସପନ ଦେଖିବା ମନା। ଯାହା ପାଖରେ ଟଙ୍କା ନାହିଁ ତା ପାଇଁ ସତଠୁ ସପନ ଅନେକ ଦୂର। ଯେହେତୁ ମୋ ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା, ମୁଁ ଏ ଦୁନିଆରେ ଏକା ହୋଇଗଲି, ଏକା। ସେଇ ଦିନଠୁ ଏମିତି ସ୍ୱାର୍ଥପର ହୋଇଗଛି, କାହାର ଆଖି ଲୁହ ମଧ୍ୟ ମୋତେ ଦେଖାଗଲାନି। କିନ୍ତୁ ଏସବୁ ନ ବୁଝି ନ ସୁଝି ଆଜି ମୋ ଝିଅ ମୋତେ କହୁଛି ତାକୁ ପରା ପିତା କହିବାକୁ ଘୃଣା ଲାଗୁଛି। ଆଲୋ ମା, ଆଜି ତୁମର ଆଖି ଖୋଲି ଦେଇଛୁ ମା। ତୁ ମୋ ଝିଅ ନ ହୋଇ ତୁ ମୋ ମା ହେବାର ଥିଲା। ହୁଏତ ତୁ ମୋ ମା ହୋଇଥିଲେ ଏ ଯାହା ବି ଭୁଲ କରିଛି କେବେ ମୁଁ କରିନଥାନ୍ତି ମା। ତୁ ଚାହୁଁଛୁ ନା ମୁଁ ମୋ ଭୁଲର ପ୍ରାୟଶ୍ଚିତ କରେ? କରିବି ମା, ନିଶ୍ଚୟ କରିବି। ଆଉ ଆଜି ଯଦି ମୁଁ ମୋ ଭୁଲର ପ୍ରାୟଶ୍ଚିତ ନ କରେ ତାହେଲେ ଏ ସମାଜ ମୋତେ କଣ କହିବ ଜାଣିଛୁ? ଏମିତି ପିତା ଜଗତେ ନାହିଁ। କିନ୍ତୁ ତା ଆଗରୁ ଆଉ ଗୋଟେ ଶତ୍ରୁ ରହିଯାଇଛି, ଯାହା ପାଇଁ ଆଜି ମୋ ସୁନା ସଂସାର ଚୁନା ହେବା ପାଇଁ ବସିଛି, ଯାହା ପାଇଁ ମୋ ମଣିଷରୁ ଶୟତାନ ସାଜି ଯାଇଛି। ତାକୁ କେମିତି ଛାଡ଼ିଦେବି? ତାକୁ ମଧ୍ୟ ଛାଡ଼ିବିନି। ସେ କିଏ ଜାଣିଛ? ସେ ଆଉ କେହି ନୁହେଁ, ଏ ଶଳା ହରାମଜାଦା ମହାନ୍ତି। ହଁ, ତାକୁ ମଧ୍ୟ ତା ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ହଁ, ଆଜି ଗୋଟାଏ ଶତ୍ରୁର ବିନାଶ କରିଛି, ଆଉ ଗୋଟାଏ ଶତ୍ରୁ ରହିଯାଇଛି, ତାକୁ ମଧ୍ୟ ଛାଡ଼ିବିନି ମୁଁ। ସେ କିଏ ଜାଣିଛୁ? ଏଇ ତୋର ପିତା। ମୁଁ ଜାଣିଛି ମତେ ମୋ ଭୁଲର କ୍ଷମା କେହି ବି କରିବେନି, କାହିଁକି ନା ଏମିତି ଏକ ଭୁଲ ଯିଏକି ଜଣେ ହିଁ କ୍ଷମା କରିପାରିବ, ସେ ଆଉ କେହି ନୁହେଁ, ସେଇ ମୋ କଳା ଠାକୁର। ହେ ଈଶ୍ୱର, ଯାହା ବି ଭୁଲ କରିଛି ମୋତେ କ୍ଷମା କର।
ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାହାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାହାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି, ବୁଡ଼ିଲାଣି ବେଳ, ଡାକୁଛି ମଶାଣି, ଡାକିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ଏ ମା ଅଞ୍ଜଳି, ତୁ ମନ ଦୁଃଖ କରନା ରେ ମା। ତୋ ସାଥିରେ ପରା ତୋ ମା ଅଛି। ତୋ ପିତା ସେ ନିଜ ପାପର ପ୍ରାୟଶ୍ଚିତ କରିଛନ୍ତି ରେ ମା। ତୁ ସେଥିପାଇଁ ଜମାରୁ ମନ ଦୁଃଖ କରନା।